Hello, welcome back my YouTube channel GR Study Center। ଦେଖନ୍ତୁ, ସ୍ପେଶାଲ OTT result October ମାସରେ ଆସିବାକୁ ଥିଲା, କିନ୍ତୁ ଅକ୍ଟୋବର ଶେଷ ହୋଇଗଲା, ସ୍ପେଶାଲ OTTର ରିଜଲ୍ଟ ଆସିଲା ନାହିଁ। କିନ୍ତୁ କେବେ ଆସିବ ଆଉ କେତେ ଦିନ ବିଳମ୍ବ ହେବ, ଫ୍ରେଶ୍ OTTର ଏକ୍ଜାମ୍ ହେବା ପୂର୍ବରୁ ସ୍ପେଶାଲ OTTର ରିଜଲ୍ଟ ଆସିବ କି ନାହିଁ, ତାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ ଏବଂ କ୍ୱାଲିଫାଏ ମାର୍କକୁ ନେଇ ମଧ୍ୟ ଯାହାକି ଏବଂ କ୍ୱାଲିଫାଏ ମାର୍କ ପ୍ରକୃତରେ କମିବ କି ନାହିଁ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ପ୍ରକୃତରେ ସ୍ପେଶାଲ OTTର ରିଜଲ୍ଟ ଆପଣଙ୍କର ଅକ୍ଟୋବର ମାସରେ ହିଁ ଆସିବାକୁ ଥିଲା, କିନ୍ତୁ ଆପଣ ଦେଖିଥିବେ ଯାହାକି
OTT ସେକେଣ୍ଡର ଦେଖନ୍ତୁ ଅନଲାଇନ୍ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଥିଲା।
ବର୍ତ୍ତମାନ ଦେଖନ୍ତୁ, ଏବେ ଫୋକସ୍ ରହିଛି BSE ବୋର୍ଡ଼ର OTT second ଏକ୍ଜାମକୁ କଣ୍ଡକ୍ଟ କରିବାର, ଯାହାକି second week, November second week ମଧ୍ୟରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ, ଅଫିସିଆଲି ଏକ୍ଜାମ୍ ଡେଟ୍ ଘୋଷଣା କରାଯାଇନି, କିନ୍ତୁ ବହୁତ ଶୀଘ୍ର ଏକ୍ଜାମ୍ ଡେଟ୍ ଆଭେଲେବଲ୍ ହୋଇଯିବ। ସେଥିପାଇଁ ଯାହାକି ଆପଣଙ୍କର ସ୍ପେଶାଲ OTTର ରିଜଲ୍ଟ ଡିଲେ ହେଉଅଛି। ମନେ ରଖନ୍ତୁ, BSE board ତରଫରୁ ଯାହାକି ସ୍ପେଶାଲ OTTର ରିଜଲ୍ଟ ବହୁତ ଶୀଘ୍ର ରିଲିଜ୍ ହୋଇଯିବ, ଯାହାକି ଫ୍ରେଶ୍ OTTର ଏକ୍ଜାମ୍ ପୂର୍ବରୁ। ମନେ ରଖନ୍ତୁ, ଫ୍ରେଶ୍ OTTର ଏକ୍ଜାମ୍ ପୂର୍ବରୁ ଆପଣଙ୍କର ସ୍ପେଶାଲ OTTର ରିଜଲ୍ଟ ଦେଖିବାକୁ ପାଇବେ, ଯାହାକି ଏଇ ନଭେମ୍ବର ମାସରେ। ମନେ ରଖନ୍ତୁ, ଏଇ ନଭେମ୍ବର ମାସରେ ହିଁ ଆଭେଲେବଲ୍ ହୋଇଯିବ, କିନ୍ତୁ ଫାଇନାଲ୍ ଡେଟ୍ କହିବା ସମ୍ଭବ ନୁହେଁ। ମନେ ରଖନ୍ତୁ, ଫାଇନାଲ୍ ଡେଟ୍ କହିବା ସମ୍ଭବ ନୁହେଁ, କିନ୍ତୁ ଆପଣଙ୍କ ସେକେଣ୍ଡ ୱିକ୍ ସୁଦ୍ଧା ନିଶ୍ଚୟ ଆପଣଙ୍କର ସ୍ପେଶାଲ OTTର ରିଜଲ୍ଟ ଆଭେଲେବଲ୍ ହୋଇଯାଇଥିବ। ତାପରେ ଦେଖନ୍ତୁ, ସ୍ପେଶାଲ OTTର ରିଜଲ୍ଟ ଆପଣଙ୍କର କମିବ କି ନାହିଁ। ଦେଖନ୍ତୁ, ସ୍ପେଶାଲ OTTର ରିଜଲ୍ଟ କମିବା ପାଇଁ ଦେଖନ୍ତୁ, ଯାହାକି ସଂଘ ତରଫରୁ ଯାହାକି ବିଭିନ୍ନ ପ୍ରୟାସ କରାଯାଉଛି, ଆପଣ ଦେଖିପାରୁଥିବେ, ଯାହାକି ଷ୍ଟେଟ୍ ଲେଭେଲ୍ ଭି ଏକ୍ସଗ୍ରେଡ୍ ଟିଚର ମହାସଂଘ ତରଫରୁ ଦେଖନ୍ତୁ ଗୋଟିଏ ଲେଟର ମଧ୍ୟ ଦିଆଯାଇଥିଲା, ଯାହାକି ଓଷ୍ଟେଟ୍ ପରି କ୍ୱାଲିଫାଏ ମାର୍କ କରିବା ପାଇଁ ଦେଖନ୍ତୁ SOTର, ଯାହାକି ସ୍ପେଶାଲ OTTର ଓଷ୍ଟେଟ୍ ପରି କ୍ୱାଲିଫାଏ ମାର୍କ କରିବା ପାଇଁ ନିବେଦନ କରାଯାଉଛି, କିନ୍ତୁ ଅଫିସିଆଲି ଆନାଉନ୍ସ କରାଯାଇନି, ଯାହାକି ରିଜଲ୍ଟ ଆସିବା ପୂର୍ବରୁ ହିଁ ତାହା ଜାଣିବାକୁ ପାଇବେ। ବହୁତ ସମ୍ଭାବନା ରହିଛି, କିନ୍ତୁ କନଫର୍ମ ନୁହେଁ। ମନେ ରଖନ୍ତୁ, ବହୁତ ସମ୍ଭାବନା ରହିଛି କ୍ୱାଲିଫାଏ ମାର୍କ କମିବ। ଯଦି କମେ, ମନେ ରଖନ୍ତୁ, UR ଆପଣଙ୍କର 68 ଏବଂ SEBC, ST, SC ପାଇଁ ଦେଖନ୍ତୁ ଆପଣଙ୍କର 53। ମନେ ରଖନ୍ତୁ, ଏପରି ମାର୍କ ଯଦି ଆପଣ ରଖିବେ, କ୍ୱାଲିଫାଏ କରିଯିବେ ଯଦି କମେ। ନଚେତ ଆପଣଙ୍କର UR 90 ଏବଂ SEBC, ST, SC ପାଇଁ ଦେଖନ୍ତୁ ଆପଣଙ୍କର 75। ୱେଟ୍ କରନ୍ତୁ କିଛି ଦିନ, ନିହାତି ଭାବରେ ଆପଣଙ୍କର ରିଜଲ୍ଟ ଆଭେଲେବୁଲ୍ ହୋଇଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.